ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଆରମ୍ଭ ହୋଇଛି ତିନି ରଥର ଦକ୍ଷିଣ ମୋଡ଼। ସକାଳ ଧୂପ ସରିବା ପରେ ରୀତିନୀତିର ସହିତ ଆରମ୍ଭ ହୋଇଛି ଦକ୍ଷିଣ ମୋଡ଼। ହଳଦୀ ମୁହିଁ ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଉଛି। ପରେ ପରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ଶେଷରେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବ। ଆଜ୍ଞାମାଳ ବିଜେ ପରେ ବର୍ତ୍ତମାନ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଏ ରୀତିନୀତି ଆରମ୍ଭ ହୋଇସାରିଛି। ସକାଳ ଧୂପ ସରିବା ପରେ ରୀତିନୀତିର ସହିତ ଆରମ୍ଭ ହୋଇଛି ଦକ୍ଷିଣ ମୋଡ଼ କାର୍ଯ୍ୟ। ହଳଦୀମୁହିଁ ମା ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ପରେ ପରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ହେବ ଏବଂ ଶେଷରେ ହେବ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। ଗତକାଲି ହେରା ପଞ୍ଚମୀ ନୀତି ସମାପନ ହୋଇଥିଲା। ବର୍ତ୍ତମାନ ଦକ୍ଷିଣ ମୋଡ଼ ନୀତି କରାଯାଉଛି ଏବଂ ବାହୁଡ଼ା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଦକ୍ଷିଣ ମୋଡ଼ ନୀତି କରାଯାଉଛି ତିନି ରଥର। ପ୍ରଥମେ ଆଜ୍ଞାମାଳ ବିଜେ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ବର୍ତ୍ତମାନ କ'ଣ ଦେଖୁଛନ୍ତି ଦୃଶ୍ୟ? ପ୍ରଥମେ ମା ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ କରାଯାଇଛି ଆଜ୍ଞାମାଳ ଆସିଲା ପରେ ଏବଂ କେତେବେଳେ ସମୟରେ ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କର ଏବଂ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବ?
ଦେଖିପାରୁଥିବେ ଯେ ବର୍ତ୍ତମାନ ରଥ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ମା ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଇବା ପାଇଁକି ଯେଉଁ ପୋଲିସ ମାନେ ନିୟୋଜିତ ହୋଇଛନ୍ତି ଏବଂ ରଥକୁ ଆଗ ପଛ କରି ଏ ଦକ୍ଷିଣ ମୋଡ଼ ନୀତି କରାଯାଇଥାଏ, ଯାହାକି ବେଶ ନିଆରା ଏବଂ ଭିନ୍ନତା ଦେଖାଇଥାଏ। କାରଣ ବିଶେଷ ଭାବରେ ଏ ରଥଗୁଡ଼ିକୁ ଆଗ ପଛ କରିବା ବହୁତ କଷ୍ଟକର ମଧ୍ୟ ହୋଇଥାଏ। ତେଣୁ ସେ ପରିପ୍ରେକ୍ଷୀରେ ପୋଲିସ ବାହିନୀକୁ ନିୟୋଜିତ କରାଯାଇ ଏ ଦକ୍ଷିଣ ମୋଡ଼ ନୀତି କରାଯାଉଛି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ମନ୍ତ୍ରୀ ସମୀର ଦାସ ଅଛନ୍ତି, ସ୍ୱାଗତ କରିବା ଆପଣଙ୍କୁ। ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ରଥଯାତ୍ରା ଶୃଙ୍ଖଳିତ ହେବ ଏବଂ ଆପଣ ମଧ୍ୟ ନିଜେ ଆଜି ଉପସ୍ଥିତ ଅଛନ୍ତି। ଦକ୍ଷିଣ ମୋଡ଼ ପ୍ରକ୍ରିୟା କିଭଳି ଚାଲୁଛି ଏବଂ କ'ଣ କହିବେ ୟା ଉପରେ?
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ରଥ କାର୍ଯ୍ୟକ୍ରମ ସଠିକ୍ ଭାବରେ ଚାଲିଛି। ଗୁଣ୍ଡିଚା କାର୍ଯ୍ୟକ୍ରମ ସଠିକ୍ ଭାବରେ ହେଇଛି। ଠାକୁରମାନେ ଠିକ୍ ସମୟରେ ପହଣ୍ଡି ହେଇକରି ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି ଏବଂ ତା ପରଦିନ ଆଡ଼ପ ଭୋଗ ମଧ୍ୟ ବାହାରିଛି। ତାର ଗତକାଲି ମଧ୍ୟ ଆପଣଙ୍କର ହେରା ପଞ୍ଚମୀ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ମା ଲକ୍ଷ୍ମୀ ଠାକୁରାଣୀଙ୍କର କାର୍ଯ୍ୟକ୍ରମ ମଧ୍ୟ ସରିଛି। ଆଜି ଦକ୍ଷିଣ ମୋଡ଼ର କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖିଥିବେ, ଇଏ ହେଉଛି ଏକ ସ୍ୱତନ୍ତ୍ର ନିଆରା କଥା, ଯେଉଁଥିପାଇଁ ସାରା ଭାରତବର୍ଷରେ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ଥିଲାବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ନିଶ୍ଚିନ୍ତ ଭାବରେ ସଦୟ ହେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଉଚ୍ଚ ନ୍ୟାୟାଳୟର ଯାହା ନିର୍ଦ୍ଦେଶ ଅଛି ତାକୁ ଆଧାର କରିକିରି ସେ ସମସ୍ତ କଥାକୁ ମାନି ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ସୁନ୍ଦର ଭାବରେ ଏ ରଥଯାତ୍ରା କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ତା'ର ପ୍ରୟାସ ଜାରି ରଖିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦେଇଛନ୍ତି ଦାୟିତ୍ୱ, ଆମେ କେବଳ ତାକୁ ନିରୀକ୍ଷଣ କରୁଛୁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଶେଷ ଭାବରେ ସେବାୟତ ଭାଇମାନେ ସମସ୍ତଙ୍କର ମିଳିତ କାର୍ଯ୍ୟକ୍ରମ ସହଯୋଗରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମ୍ପନ୍ନ ହେବ।
ନିହାତି ପକ୍ଷେ ଧନ୍ୟବାଦ ଦେଇଥିଲେ ମନ୍ତ୍ରୀ ସମୀର ଦାସ, ଯାହା ସିଧାସଳଖ କହୁଥିଲେ ଯେ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ କାର୍ଯ୍ୟ କରାଯାଉଛି। ଏବଂ ଆପଣ ବର୍ତ୍ତମାନ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ରଥ ଦକ୍ଷିଣ ମୋଡ଼ ପ୍ରକ୍ରିୟାରେ ଆଜ୍ଞାମାଳ ଆଜି ବିଜେ କରାଯାଇଥିଲା। ସକାଳ ଧୂପ ନୀତି ପରେ ଆଜ୍ଞାମାଳ ବିଜେ ହୋଇଥିଲା ଏବଂ ବିଧି ଏବଂ ପରମ୍ପରା ମୁତାବକ ପ୍ରଥମେ ଯେଉଁ ସୁଭଦ୍ରାଙ୍କ ଦେବଦଳନ ବା ଦର୍ପଦଳନ ରଥକୁ ତାକୁ ଟଣାଯାଇଥିଲା। କାରଣ ଗୋଟେ ସୁଶ୍ରୀ ଗୋଟେ ପ୍ରକ୍ରିୟା ରହିଛି, ଯେତେବେଳେ ବି ରଥଯାତ୍ରା ପୂର୍ବଦିନ ଯେତେବେଳେ ଆରମ୍ଭ ହୋଇଥାଏ, ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ ରଥ ଖଳାରୁ ଶ୍ରୀମନ୍ଦିର ପାଖକୁ ଏବଂ ତାପରେ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇଥାଏ, ସେତେବେଳେ ବଳଭଦ୍ରଙ୍କ ବଡ଼ ଭାଇ ଯେଉଁ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ ହୋଇଛି ତାକୁ ପ୍ରଥମେ ଟଣାଯାଇଥାଏ। ଠିକ୍ ସେଇଭଳି ଯେତେବେଳେ ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହୋଇଥାଏ, ସେତେବେଳେ ମା ସୁଭଦ୍ରାଙ୍କ ରଥକୁ ପ୍ରଥମ କରି ଟାଣିବାର ପରମ୍ପରା ବିଧି ରହିଛି। ଇଏ ବିଧି ପରମ୍ପରା ଏଥିପାଇଁ ରହିଛି କାରଣ ଗତକାଲି ହେରା ପଞ୍ଚମୀ ନୀତି ଥିଲା ଏବଂ ହେରା ପଞ୍ଚମୀରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଦର୍ଶନ ପାଇନଥିଲେ ଏବଂ ରୋଷ ଏବଂ ରାଗରେ ସେ ଫେରି ଯାଇଥିଲେ ଏବଂ ଫେରିବା ବେଳେ ନନ୍ଦିଘୋଷ ରଥକୁ ର କାଠ ଖଣ୍ଡେ ଭାଙ୍ଗିଥିଲେ। ଏବଂ ଏ ଖବର ଆଜି ଯେତେବେଳେ ତାଙ୍କୁ ମିଳିଥିଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଖବର ମିଳିଥିଲା, ତେଣୁ ସେ ତତ୍କ୍ଷଣାତ ନିଜର ଆଜ୍ଞାମାଳ ପ୍ରଦାନ କରିଥିଲେ ଏବଂ କହିଥିଲେ ଯେ ରଥଗୁଡ଼ିକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଦକ୍ଷିଣ ମୋଡ଼ କରିବା ପାଇଁ, କାରଣ ସେମାନେ ବାହୁଡ଼ା ଯାତ୍ରାରେ ବାହାରିବେ। ତେଣୁ ବାହୁଡ଼ା ଯାତ୍ରାରେ ବାହାରିବା ପାଇଁ ରଥକୁ ଦକ୍ଷିଣ ମୋଡ଼ କରିବାର ଆବଶ୍ୟକତା ରହିଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଯେତେବେଳେ ବାହୁଡ଼ା ଯାତ୍ରା ପାଇଁ ରଥ ଦକ୍ଷିଣ ମୋଡ଼ କରାଯିବ, ଠିକ୍ ସେତିକି ବେଳେ ପ୍ରଥମ କରି ମା ସୁଭଦ୍ରାଙ୍କ ରଥ ଟଣାଯିବାର ବିଧି ରହିଲା। କାରଣ ମା ସୁଭଦ୍ରା ହେଉଛନ୍ତି ଯେ ମହାଲକ୍ଷ୍ମୀଙ୍କର ଭାଉଜ।
ସୌମିତ୍ର, ୟା ପରେ ମା ସୁଭଦ୍ରାଙ୍କ ବର୍ତ୍ତମାନ ଦର୍ପଦଳନ ରଥର ତ ଦକ୍ଷିଣ ମୋଡ଼ ହୋଇଛି, ଆମେ ଦେଖିପାରୁଛୁ। ୟା ପରେ ବଳଭଦ୍ରଙ୍କ ରଥର ତାଳଧ୍ୱଜର ଦକ୍ଷିଣ ମୋଡ଼ କରାଯିବ।
ଦେଖନ୍ତୁ, ଏ ରଥ ବର୍ତ୍ତମାନ ଲାଗିନାହିଁ, ଆଉ କିଛି ସମୟ ଲାଗିବ। ଏ ରଥ ଯେତେବେଳେ ଲାଗିଯିବ ନାକଚଣା ଦ୍ୱାର ନିକଟରେ ଗୁଣ୍ଡିଚା ମନ୍ଦିରର, ତାପରେ ଆରମ୍ଭ ହେବ ପ୍ରଭୁ ଯେଉଁ ତାଳଧ୍ୱଜ ରଥ ଯେଉଁ ରହିଛି, ସେ ତାଳଧ୍ୱଜ ରଥର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଏହା ଗୋଟିଏ ବିଶେଷ ପରିସ୍ଥିତି ଏବଂ ଏହି ବିଶେଷ ପରିସ୍ଥିତି ମଧ୍ୟରେ ପୋଲିସ ବାହିନୀ ହିଁ କେବଳ ରଥ ଦକ୍ଷିଣ ମୋଡ଼ କାର୍ଯ୍ୟ କରୁଛନ୍ତି, କାରଣ ସେବାୟତମାନେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଦିନ ରଥ ଟାଣିଥିଲେ ଏବଂ ଆଜି ଏଇ କାର୍ଯ୍ୟ କରାଯାଉଥିବା ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି, ଯାହାକି ନାକଚଣା ଦ୍ୱାର ନିକଟରେ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ରହିଅଛି ଏବଂ ଏଇ ରଥ ଲାଗିବାରେ ଆଉ କିଛି ସମୟ ରହିଛି, କାରଣ ଆଉ 10ରୁ 20 ଫୁଟ ଯିବ ରଥକୁ। ତାପରେ ଏ ରଥ ପହଞ୍ଚିବା ପରେ ଏଇ ଯେଉଁ ଭୋଇ ସେବକମାନେ ଅଛନ୍ତି, ଯେଉଁ ପୋଲିସ ବାହିନୀମାନେ ଅଛନ୍ତି, ସେମାନେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ଯିବେ, ଯେଉଁଠି ରହିଛି ତାଳଧ୍ୱଜ ରଥ, ଏବଂ ସେ ତାଳଧ୍ୱଜ ରଥକୁ ପୁନର୍ବାର ସେମାନେ ଭିଡ଼ିକରି ଆଣିବେ। ଏଇ ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ମୁଁ କହି ରଖେ ସୁଶ୍ରୀ, ବିଶେଷ ଏଇଥିପାଇଁ କି କାରଣ ରଥର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ରଥର ଉଭୟ ପାର୍ଶ୍ୱରେ ଦଉଡ଼ି ରହିଛି। କାରଣ ସାଧାରଣତଃ ରଥ ଯେତେବେଳେ ଭିଡ଼ା ହେଇଥାଏ, ସେ ରଥର ସାମ୍ନା ସମ୍ମୁଖ ଭାଗରେ ଚାରୋଟି ଦଉଡ଼ି ଲାଗିଥାଏ, କିନ୍ତୁ ଦକ୍ଷିଣ ମୋଡ଼ ପ୍ରକ୍ରିୟାରେ ଦୁଇ ପାର୍ଶ୍ୱରେ ଚାରି ଚାରୋଟି ଦଉଡ଼ି ଲାଗିଥାଏ ଏବଂ ରଥକୁ ଆଗ ପଛ କରି ଶରଧାବାଲିର ଯେଉଁ ମଝି ଜାଗା ଅଛି, ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ଶରଧାବାଲିର ଯେଉଁ ମଝି ସ୍ଥାନ ଅଛି, ସେହି ସ୍ଥାନରେ ଆଗ ପଛ କରି ଯେଉଁ ଶରଧା ବାଲି ପକାଇଛି, କାରଣ ବର୍ତ୍ତମାନ ଯେଉଁ ପିଚୁ ରାସ୍ତା ଏବଂ ପିଚୁ ରାସ୍ତା ଉପରେ ବାଲି ପକାଯାଇଛି ଏବଂ ସେଇ ବାଲି ପକାଯାଇଥିବା ବେଳେ ସେଇଠାରେ ହିଁ ଆଗ ପଛ କରି ରଥକୁ ଭିଡ଼ା ଯାଇଥିବାର ପରମ୍ପରା ଏବଂ ବିଧି ରହିଛି।
ପରମ୍ପରା ବେଶ ନିଆରା ଏବଂ ସାରା ବିଶ୍ୱରେ ଜଗନ୍ନାଥ ପରମ୍ପରା ମଧ୍ୟ ବେଶ ନିଆରା ସୁମିତ୍ର, ଯେଉଁଥିପାଇଁ ସାରା ବିଶ୍ୱରେ ଜଗନ୍ନାଥ ପରମ୍ପରାର ବେଶ ପରିଚିତି ରହିଛି ଏବଂ ଲୋକମାନେ ଦେଶ ବିଦେଶରୁ ଛୁଟି ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ।